ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 1ର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ମୌର୍ଯ୍ୟ ବଂଶର ଉତ୍ଥାନ ହୋଇଥିଲା। 1 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ମୌର୍ଯ୍ୟ ବଂଶର ଉତ୍ଥାନ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମୌର୍ଯ୍ୟ ବଂଶର ଉତ୍ଥାନ ହୋଇଥିଲା। 2 ନମ୍ବର ପ୍ରଶ୍ନଟି ହେଉଛି, କୌଟଲ୍ୟଙ୍କର ଡେସ୍ରୁ ମୌର୍ଯ୍ୟ ରାଜବଂଶ ଓ ଶାସନ ନୀତି ସମ୍ପର୍କରେ ଜାଣି ହୁଏ। ତ କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ରାଜବଂଶ ଓ ଶାସନ ନୀତି ସମ୍ପର୍କରେ ଜାଣି ହୁଏ। 3 ନମ୍ବର ପ୍ରଶ୍ନଟି ହେଉଛି, ବିଶାଖା ଦତ୍ତ ତାଙ୍କ ଲିଖିତ ଡେସ୍ ନାଟକରେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟ ପୁତ୍ର ବୋଲି ଉଲ୍ଲେଖ କରିଛନ୍ତି। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ବିଶାଖା ଦତ୍ତ ତାହାଙ୍କ ଲିଖିତ ଡେସ୍ ନାଟକରେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟ ପୁତ୍ର ବୋଲି ଉଲ୍ଲେଖ କରିଛନ୍ତି। ନା ମୁଦ୍ରା ରାକ୍ଷସରେ। ବିଶାଖା ଦତ୍ତ ତାଙ୍କର ଲିଖିତ ମୁଦ୍ରା ରାକ୍ଷସ ନାଟକରେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟ ପୁତ୍ର ବୋଲି ଉଲ୍ଲେଖ କରିଛନ୍ତି। 4 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଚାଣକ୍ୟ ବା କୌଟଲ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ। ତ ଉତ୍ତରଟି କ'ଣ ହେଇଯିବ? ଚାଣକ୍ୟ। 5 ନମ୍ବର ପ୍ରଶ୍ନଟି ହେଉଛି, ଗ୍ରୀକମାନେ ଚନ୍ଦ୍ରଗୁପ୍ତଙ୍କୁ ଡେସ୍ ନାମରେ ବର୍ଣ୍ଣନା କରିଛନ୍ତି। ସାଣ୍ଡ୍ରୋକଟ୍ସ ନାମରେ ଗ୍ରୀକମାନେ ଚନ୍ଦ୍ରଗୁପ୍ତଙ୍କୁ ବର୍ଣ୍ଣନା କରିଛନ୍ତି। ଉତ୍ତରଟି କ'ଣ ହେଇଯିବ? ସାଣ୍ଡ୍ରୋକଟ୍ସ। ସାଣ୍ଡ୍ରୋକଟସ୍ ନାମରେ ଗ୍ରୀକମାନେ ଚନ୍ଦ୍ରଗୁପ୍ତଙ୍କୁ ବର୍ଣ୍ଣନା କରିଛନ୍ତି। 6 ନମ୍ବର ପ୍ରଶ୍ନଟି ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡେସ୍ ଅଧିକାର କରି ନନ୍ଦବଂଶର ପତନ ଘଟାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧ ଅଧିକାର କରି ନନ୍ଦବଂଶର ପତନ ଘଟାଇଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା ମଗଧ ହୋଇଯିବ। 7 ନମ୍ବର ପ୍ରଶ୍ନଟି ହେଉଛି, ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ ଡେସ୍ଙ୍କ ପୁତ୍ର। ତ ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ ବିନ୍ଦୁସାରଙ୍କର ପୁତ୍ର। ତ ଉତ୍ତରଟି ହେଇଯିବ ବିନ୍ଦୁସାର। 8 ନମ୍ବର ପ୍ରଶ୍ନଟି ହେଉଛି, ରାଜତ୍ୱ ଡେସ୍ ବର୍ଷରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ରାଜତ୍ୱର ଦ୍ୱାଦଶ ବର୍ଷରେ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ଆକ୍ରମଣ କରିଥିଲେ। ତ ଉତ୍ତରଟି କ'ଣ ହେଇଯିବ? ଦ୍ୱାଦଶ। 9 ନମ୍ବର ପ୍ରଶ୍ନଟି ହେଉଛି, ଅଶୋକଙ୍କର ଅଭିଷେକ ଉତ୍ସବ ପୂର୍ବରୁ ଡେସ୍ରେ ଅନୁଷ୍ଠିତ ହୋଇଥିଲା। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ଅଶୋକଙ୍କର ଅଭିଷେକ ଉତ୍ସବ ଖ୍ରୀଷ୍ଟପୂର୍ବ ଡେସ୍ରେ ଅନୁଷ୍ଠିତ ହୋଇଥିଲା। ନା ଖ୍ରୀଷ୍ଟପୂର୍ବ 169, 169, ଖ୍ରୀଷ୍ଟପୂର୍ବ 169ରେ କ'ଣ କରାଯାଇଥିଲା ନା ଅଶୋକଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। 10 ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଯୁଦ୍ଧ ଥିଲା ଅଶୋକଙ୍କର ରାଜତ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଘଟଣା। କଳିଙ୍ଗ ଯୁଦ୍ଧ ଥିଲା ଅଶୋକଙ୍କର ରାଜନୈତିକ ସର୍ବଶ୍ରେଷ୍ଠ ରାଜନୈତିକ ଘଟଣା। 11 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ସମ୍ରାଟ ଡେସ୍ଙ୍କ ରାଜତ୍ୱ କାଳରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ଅବସ୍ଥିତ ଥିଲା। 11 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ମୌର୍ଯ୍ୟ ସମ୍ରାଟ ଡେସ୍ଙ୍କ ରାଜତ୍ୱ କାଳରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ଅବସ୍ଥିତ ଥିଲା। ତ ଉତ୍ତରଟି ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ବା ରାଜତ୍ୱ କାଳରେ କଳିଙ୍ଗ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ଅବସ୍ଥିତ ଥିଲା। 12 ନମ୍ବର ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ଧର୍ମ ପ୍ରଚାର କାର୍ଯ୍ୟ ଡେସ୍ ନାମରେ ପ୍ରସିଦ୍ଧ। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ଧର୍ମ ପ୍ରଚାର କାର୍ଯ୍ୟ ଧର୍ମଯାତ୍ରା ନାମରେ ପ୍ରସିଦ୍ଧ ଲାଭ କରିଥିଲା। 13 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ଶାସନ କାଳରେ ରାଜକୋଷ ଅଧିକାରୀଙ୍କୁ ଡେସ୍ କୁହାଯାଉଥିଲା। ତ ମୌର୍ଯ୍ୟ ଶାସନ କାଳରେ ରାଜକୋଷ ଅଧିକାରୀଙ୍କୁ ସାନିଧତ କୁହାଯାଉଥିଲା। ତ ଉତ୍ତରଟି ହେଇଯିବ ସାନିଧତ। 14 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ଶାସନ କାଳରେ ଭ୍ରାମ୍ୟମାଣ ଗୁପ୍ତଚରମାନଙ୍କୁ ଡେସ୍ କୁହାଯାଉଥିଲା। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା ମୌର୍ଯ୍ୟ ଶାସନ କାଳରେ ଭ୍ରାମ୍ୟମାଣ ଗୁପ୍ତଚରମାନଙ୍କୁ ଡେସ୍ କୁହାଯାଉଥିଲା ନା ସଞ୍ଚାରକ କୁହାଯାଉଥିଲା। ତ ଉତ୍ତରଟି ହେଇଯିବ ସଞ୍ଚାରକ। 15 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପ୍ରଦେଶରେ ଶାସନ କାର୍ଯ୍ୟ ତଦାରଖ କରିବା ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରିଥିଲେ। ନା ପ୍ରତ୍ୟେକ ପ୍ରଦେଶରେ ଶାସନ କାର୍ଯ୍ୟ ତଦାରଖ କରିବା ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରିଥିଲେ ନା ପ୍ରାଦେଶିକମାନଙ୍କୁ ସେ ନିଯୁକ୍ତ କରିଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ପ୍ରାଦେଶିକ। 16 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ରାଜତ୍ୱରେ ଡେସ୍ ଥିଲେ ଶାସନର କେନ୍ଦ୍ରବିନ୍ଦୁ। ମୌର୍ଯ୍ୟ ରାଜତ୍ୱରେ ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ତ ଉତ୍ତରଟି କ'ଣ ହେବ ନା ରାଜା ହୋଇଯିବ। 17 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଡେସ୍ କୁହାଯାଉଥିଲା। ତ ମୌର୍ଯ୍ୟ ଶାସନ କାଳରେ ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ତ ଉତ୍ତରଟି ହେଇଯିବ ଗ୍ରାମିକ। 18 ନମ୍ବର ପ୍ରଶ୍ନଟି ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଧାନୀ ଡେସ୍ ଥିଲା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଧାନୀ ଥିଲା ପାଟଳୀପୁତ୍ର। ତ ଉତ୍ତରଟି ହେଲା ପାଟଳୀପୁତ୍ର। 19 ନମ୍ବର ପ୍ରଶ୍ନଟି ହେଲା, ପ୍ରଜାମାନଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରୁଥିଲେ। ପ୍ରଶ୍ନଟି କ'ଣ ଅଟେ ନା ପ୍ରଜାମାନଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରୁଥିଲେ ନା ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତ କରୁଥିଲେ। ଉତ୍ତରଟି ହେଇଯିବ ଧର୍ମ ମହାମାତ୍ର। 20 ନମ୍ବର ପ୍ରଶ୍ନଟି ହେଲା, ରାଜ୍ୟରେ ରାଜସ୍ୱ ଆଦାୟ ସହିତ ଖର୍ଚ୍ଚର ହିସାବ ରଖିବା ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରୁଥିଲେ। ରାଜ୍ୟରେ ରାଜସ୍ୱ ଆଦାୟ ସହିତ ଖର୍ଚ୍ଚର ହିସାବ ରଖିବା ପାଇଁ ଅଶୋକ ଡେସ୍ମାନଙ୍କୁ ନିଯୁକ୍ତ କରୁଥିଲେ ନା ଯୁକ୍ତମାନଙ୍କୁ ନିଯୁକ୍ତ କରୁଥିଲେ। ଉତ୍ତରଟି ହେଇଯିବ ଯୁକ୍ତ। 21 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଥିଲେ କୁଷାଣମାନଙ୍କର ପ୍ରଥମ ଶକ୍ତିଶାଳୀ ରାଜା। କୁଜଳା କାଡଫିସେସ୍ ଥିଲେ କୁଷାଣମାନଙ୍କର ପ୍ରଥମ ଶକ୍ତିଶାଳୀ ରାଜା। 22 ନମ୍ବର ପ୍ରଶ୍ନଟି ହେଲା, କୁଷାଣ ବଂଶର ଶ୍ରେଷ୍ଠ ନରପତି କିଏ ଥିଲେ? ତ କୁଷାଣ ବଂଶର ଶ୍ରେଷ୍ଠ ନରପତି ଥିଲେ କନିଷ୍କ। କନିଷ୍କ ଥିଲେ କୁଷାଣ ବଂଶର ଶ୍ରେଷ୍ଠ ନରପତି। ସମ୍ଭବତଃ ଡେସ୍ ଖ୍ରୀଷ୍ଟୀୟରେ କନିଷ୍କ ଶକାବ୍ଦ ପ୍ରଚଳନ କରିଥିଲେ। ସମ୍ଭବତଃ ଡେସ୍ ଖ୍ରୀଷ୍ଟୀୟରେ କନିଷ୍କ ଶକାବ୍ଦ ପ୍ରଚଳନ କରିଥିଲେ। ଖ୍ରୀଷ୍ଟୀୟ 78ରେ କ'ଣ କରାଯାଇଥିଲା ନା କନିଷ୍କ ଶକାବ୍ଦ ସେ ପ୍ରଚଳନ କରିଥିଲେ ଖ୍ରୀଷ୍ଟୀୟ 78 ଖ୍ରୀଷ୍ଟାବ୍ଦରେ। 24 ନମ୍ବର ପ୍ରଶ୍ନଟି ହେଉଛି, କନିଷ୍କଙ୍କର ରାଜଧାନୀ କ'ଣ ଥିଲା? କନିଷ୍କଙ୍କର ରାଜଧାନୀ ଥିଲା ପୁରୁଷପୁର। ତ ଉତ୍ତରଟି ହେଇଯିବ ପୁରୁଷପୁର। 25 ନମ୍ବର ପ୍ରଶ୍ନଟି ହେଉଛି, କାଶ୍ମୀର ଉପତ୍ୟକାରେ କନିଷ୍କ ଡେସ୍ ନାମକ ଗୋଟିଏ ନଗରୀ ପ୍ରତିଷ୍ଠା କରିଥିଲେ। କାଶ୍ମୀରର ଉପତ୍ୟକାରେ କନିଷ୍କ ଡେସ୍ ନାମକ ଗୋଟିଏ ନଗରୀ ପ୍ରତିଷ୍ଠା କରିଥିଲେ ନା କନିଷ୍କପୁର ନାମକ ଏକ ନଗରୀ ସେ ପ୍ରତିଷ୍ଠା କରିଥିଲେ। କିଏ ନା କନିଷ୍କ କାଶ୍ମୀର ଉପତ୍ୟକାରେ ଗୋଟିଏ ନଗରୀ ସେ ପ୍ରତିଷ୍ଠା କରିଥିଲେ। ତ ସେଇ ନଗରୀର ନାମଟି ହେଲା କନିଷ୍କପୁର। 26 ନମ୍ବର ପ୍ରଶ୍ନଟି ହେଉଛି, ପାଟଳୀପୁତ୍ର ଜୟ କଲା ପରେ କନିଷ୍କ ସେଠାରୁ ବିଖ୍ୟାତ ବୌଦ୍ଧ ଦାର୍ଶନିକ ଡେସ୍ଙ୍କୁ ନିଜ ସହିତ ରାଜଧାନୀକୁ ନେଇ ଆସିଥିଲେ। ପ୍ରଶ୍ନଟି ହେଉଛି, ପାଟଳୀପୁତ୍ର ଜୟ କଲା ପରେ କନିଷ୍କ ସେଠାରୁ ବିଖ୍ୟାତ ବୌଦ୍ଧ ଦାର୍ଶନିକ ଡେସ୍ଙ୍କୁ ନିଜ ସହିତ ରାଜଧାନୀକୁ ନେଇ ଆସିଥିଲେ ନା ଅଶ୍ୱଘୋଷ ବୌଦ୍ଧ ଦାର୍ଶନିକଙ୍କୁ ସେ ନିଜ ସହିତ ରାଜଧାନୀକୁ ନେଇ ଆସିଥିଲେ। କିଏ ନା କନିଷ୍କ। ଡେସ୍ର ଶକ ରାଜାଙ୍କୁ ପରାସ୍ତ କରି କନିଷ୍କ ମାଳବ ଅଞ୍ଚଳ ଉପରେ ନିଜର ଶାସନ ସ୍ଥାପନ କରିଥିଲେ। ଡେସ୍ର ଶକ ରାଜାଙ୍କୁ ପରାସ୍ତ କରି କନିଷ୍କ ମାଳବ ଅଞ୍ଚଳ ଉପରେ ନିଜ ଶାସନ ସ୍ଥାପନ କରିଥିଲେ। ତ ଉତ୍ତରଟି ହେଇଯିବ ଉଜ୍ଜୟିନୀ। 28 ନମ୍ବର ପ୍ରଶ୍ନଟି ହେଲା, କନିଷ୍କ ଡେସ୍ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖିଲେ ନା କନିଷ୍କ ଡେସ୍ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ ନା ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। କିଏ ନା କନିଷ୍କ। 29 ନମ୍ବର ପ୍ରଶ୍ନଟି ହେଲା, କନିଷ୍କ ଡେସ୍ ଠାରେ ଚତୁର୍ଥ ବୌଦ୍ଧ ପରିଷଦ ଆହ୍ୱାନ କରିଥିଲେ। କନିଷ୍କ ଡେସ୍ ଠାରେ ଚତୁର୍ଥ ବୌଦ୍ଧ ପରିଷଦ ଆହ୍ୱାନ କରିଥିଲେ ନା କୁଣ୍ଡଳ ବନଠାରେ ଚତୁର୍ଥ ବୌଦ୍ଧ ପରିଷଦ ଆହ୍ୱାନ କରିଥିଲେ। କିଏ ନା କନିଷ୍କ। 30 ନମ୍ବର ପ୍ରଶ୍ନଟି ହେଉଛି, ବୁଦ୍ଧ ଚରିତର ରଚୟିତା କିଏ ଥିଲେ? ତ ବୁଦ୍ଧ ଚରିତର ରଚୟିତା ଥିଲେ ଅଶ୍ୱଘୋଷ। ଉତ୍ତରଟି ହେଇଯିବ ଅଶ୍ୱଘୋଷ। 31 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଭାସ୍କର୍ଯ୍ୟ କନିଷ୍କଙ୍କ ସମୟରେ ଚରମ ଉତ୍କର୍ଷ ଲାଭ କରିଥିଲା। ତ ଗାନ୍ଧାର ଭାସ୍କର୍ଯ୍ୟ କନିଷ୍କଙ୍କର ସମୟରେ ଚରମ ଉତ୍କର୍ଷ ଲାଭ କରିଥିଲା। 32 ନମ୍ବର ପ୍ରଶ୍ନଟି ହେଲା, କନିଷ୍କଙ୍କର ଦରବାରରେ ଡେସ୍ ନାମକ ପ୍ରସିଦ୍ଧ ବୈଜ୍ଞାନିକ ମାଧ୍ୟମିକ ସୂତ୍ରରେ ରଚୟିତା ଥିଲେ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? କନିଷ୍କଙ୍କର ଦରବାରରେ ଡେସ୍ ନାମକ ପ୍ରସିଦ୍ଧ ବୈଜ୍ଞାନିକ ମାଧ୍ୟମିକ ସୂତ୍ରରେ ରଚୟିତା ଥିଲେ। ତ ନାଗାର୍ଜୁନ ନାମକ ପ୍ରସିଦ୍ଧ ବୈଜ୍ଞାନିକ ମାଧ୍ୟମିକ ସୂତ୍ରର ରଚୟିତା ଥିଲେ। 33 ନମ୍ବର ପ୍ରଶ୍ନଟି ହେଲା, ପୁରାଣରେ ସାତବାହନଙ୍କୁ ଡେସ୍ କୁହାଯାଉଥିଲା। ତ ପୁରାଣରେ ସାତବାହନକୁ ଆନ୍ଧ୍ର କୁହାଯାଉଥିଲା। ଉତ୍ତରଟି ହେଇଯିବ ଆନ୍ଧ୍ର। 34 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଥିଲେ ସାତବାହନ ରାଜବଂଶର ଶ୍ରେଷ୍ଠ ରାଜା। ଗୌତମୀ ପୁତ୍ର ସାତକର୍ଣ୍ଣି ଥିଲେ ସାତବାହନ ରାଜବଂଶର ଶ୍ରେଷ୍ଠ ରାଜା। ତ ଉତ୍ତରଟି ହେଇଯିବ ଗୌତମୀ ପୁତ୍ର ସାତକର୍ଣ୍ଣି। 35 ନମ୍ବର ପ୍ରଶ୍ନଟି ହେଉଛି, ସାତବାହନ ବଂଶର ପ୍ରଥମ ରାଜା କିଏ ଥିଲେ? ତ ସାତବାହନ ବଂଶର ପ୍ରଥମ ରାଜା ଥିଲେ ସିମୁକ। ତ ସିମୁକ ହେଉଛନ୍ତି ସାତବାହନ ବଂଶର ପ୍ରଥମ ରାଜା। 36 ନମ୍ବର ପ୍ରଶ୍ନଟି ହେଲା, ଗୌତମୀ ପୁତ୍ର ସାତକର୍ଣ୍ଣି ଡେସ୍ ଧର୍ମର ପୃଷ୍ଠପୋଷକ ଥିଲେ। ଗୌତମୀ ପୁତ୍ର ସାତକର୍ଣ୍ଣି ଡେସ୍ ଧର୍ମର ପୃଷ୍ଠପୋଷକ ଥିଲେ ନା ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଥିଲେ। କିଏ ନା ଗୌତମୀ ପୁତ୍ର ସାତକର୍ଣ୍ଣି ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଥିଲେ। 37 ନମ୍ବର ପ୍ରଶ୍ନଟି ହେଲା, ଡେସ୍ଙ୍କ ସମୟରେ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଯଜ୍ଞଶ୍ରୀ ସାତକର୍ଣ୍ଣିଙ୍କ ସମୟରେ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଯାଇଥିଲା। ତ ଉତ୍ତରଟି ଏଠାରେ କ'ଣ ହେବ ନା ଯଜ୍ଞଶ୍ରୀ ସାତକର୍ଣ୍ଣି। 38 ନମ୍ବର ପ୍ରଶ୍ନଟି ହେଲା, ସାତବାହନ ରାଜତ୍ୱରେ ପ୍ରଦେଶକୁ ଡେସ୍ କୁହାଯାଉଥିଲା। ସାତବାହନ ରାଜତ୍ୱରେ ପ୍ରଦେଶକୁ କ'ଣ କୁହାଯାଉଥିଲା ନା ଆହରାବା ଜନପଦ, ଅହରାବା ଜନପଦ କୁହାଯାଉଥିଲା। ତ ଉତ୍ତରଟି ହେଇଯିବ ଅହରାବା ଜନପଦ। 39 ନମ୍ବର ପ୍ରଶ୍ନଟି ହେଲା, ଚୋଳ ରାଜ୍ୟର ପ୍ରଥମ ଐତିହାସିକ ରାଜା ଥିଲେ ଡ୍ୟାସ୍। ଚୋଳ ରାଜ୍ୟର ପ୍ରଥମ ଐତିହାସିକ ରାଜା କିଏ ଥିଲେ ନା କରିକଲନ। କରିକଲନ ଥିଲେ ଚୋଳ ରାଜ୍ୟର ପ୍ରଥମ ଐତିହାସିକ ରାଜା। 40 ନମ୍ବର ପ୍ରଶ୍ନଟି ହେଉଛି, ନବମ ଶତାବ୍ଦୀ ଚୋଳ ସାମ୍ରାଜ୍ୟକୁ ଡେସ୍ ବୋଲି କୁହାଯାଉଥିଲା। ତ ନବମ ଶତାବ୍ଦୀର ଚୋଳ ସାମ୍ରାଜ୍ୟକୁ କ'ଣ ବୋଲି କୁହାଯାଉଥିଲା ନା ଚୋଳମଣ୍ଡଳମ ବା କରମଣ୍ଡଳମ କୁହାଯାଉଥିଲା। ତ ନବମ ଶତାବ୍ଦୀର ଚୋଳ ସାମ୍ରାଜ୍ୟକୁ ଚୋଳମଣ୍ଡଳମ ବା କରମଣ୍ଡଳମ ବୋଲି କୁହାଯାଉଥିଲା। 41 ନମ୍ବର ପ୍ରଶ୍ନଟି ହେଉଛି, ଚୋଳ ରାଜା ଡେସ୍ ଚୋଳ ବଂଶର ଶ୍ରେଷ୍ଠ ରାଜା ଥିଲେ। ପ୍ରଥମ ରାଜରାଜ ଥିଲେ ଚୋଳ ବଂଶର ଶ୍ରେଷ୍ଠ ରାଜା। ଚୋଳମାନଙ୍କ ମଧ୍ୟରେ ଚୋଳ ବଂଶର ଶ୍ରେଷ୍ଠ ରାଜା କିଏ ଥିଲେ ନା ପ୍ରଥମ ରାଜରାଜ। 42 ନମ୍ବର ପ୍ରଶ୍ନଟି ହେଲା, ଡେସ୍ ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ଚୋଳ ରାଜ୍ୟର ସିଂହାସନ ଆରୋହଣ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ଚୋଳ ରାଜ୍ୟର ସିଂହାସନ ଆରୋହଣ କରିଥିଲେ। 43 ନମ୍ବର ପ୍ରଶ୍ନଟି ହେଉଛି, ରାଜେନ୍ଦ୍ର ଚୋଳଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଡେସ୍ ସିଂହାସନ ଲାଭ କରିଥିଲେ। ତ ରାଜେନ୍ଦ୍ର ଚୋଳଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ରାଜାଧିରାଜ ସିଂହାସନ ଲାଭ କରିଥିଲେ। 44 ନମ୍ବର ପ୍ରଶ୍ନଟି ହେଉଛି, ଚୋଳ ସାମ୍ରାଜ୍ୟର କେତେ ଗୁଡ଼ିଏ ଡେସ୍ରେ ବିଭକ୍ତ ହୋଇଥିଲା? ଚୋଳ ସାମ୍ରାଜ୍ୟ କେତେ ଗୁଡ଼ିଏ ପ୍ରଦେଶ ବା ମଣ୍ଡଳମରେ ବିଭକ୍ତ ହୋଇଥିଲା? ଉତ୍ତରଟି ହେଇଯିବ ପ୍ରଦେଶ ବା ମଣ୍ଡଳମ। 45 ନମ୍ବର ପ୍ରଶ୍ନଟି ହେଲା, ବୃହଦେଶ୍ୱର ମନ୍ଦିରର ନିର୍ମାତା ଥିଲେ ଡ୍ୟାସ୍। ବୃହଦେଶ୍ୱର ମନ୍ଦିରର ନିର୍ମାତା କିଏ ଥିଲେ ନା ରାଜରାଜ। ରାଜରାଜ ଥିଲେ ବୃହଦେଶ୍ୱର ମନ୍ଦିରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ୱାଟାକୁଟନ ଡ୍ୟାସ୍ ରାଜତ୍ୱ ପ୍ରସିଦ୍ଧ କବି ଥିଲେ। ତ ୱାଟାକୁଟନ ଚୋଳ ରାଜତ୍ୱର ପ୍ରସିଦ୍ଧ କବି ଥିଲେ। ତ ଉତ୍ତରଟି ହେଇଯିବ ଚୋଳ।